ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। ଆର୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଆପଣମାନେ ଭଲ୍ ଥିବେ। ଧନ କାନ୍ଦି ବଜେଇ ଦେଲୁ। ମୁଇଁ ବି ଭଲ୍ ଅଛେଁ।
ଆଜି କିନି ମିସ୍ ମକେ ତିନିଟା ପଚରାଲେ ନା।
ଆଜି କିନି ନନୁର ଏକ୍ଜାମ୍ ଚାଲିଛି କିନି ଏଇଟା, ତ ଆଜି ହିନ୍ଦୀ ହେଲା। ଏଇଟା ତାର ହାଫ୍ ଇୟରଲି ଏକ୍ଜାମ୍ ଚାଲିଛେ, 3 ଦିନ। ଆଜି 4 ନମ୍ବର ଦିନ କି 3 ନମ୍ବର ଦିନ ଧନ ନା, 3 ନମ୍ବର ଦିନ। ତ ସୋମବାର ଦିନ ଷ୍ଟାର୍ଟ ହେଇଛେ ବୋଲେ ତ ଆଜି ବୁଧବାର, ସୋମବାର, ମଙ୍ଗଳବାର, ବୁଧବାର। ତ ଆଜି ହିନ୍ଦୀ ଥିଲା ତାର, ତ ସେ ସବୁ ତାର ମିସ୍ ମାନେ ପଚରା ଲାଗି ସବୁ ଆନ୍ସର୍ କହିଛେ, ତ ସେ ସବୁ ଖୁସି ହେଇଯାଇଛେ, ବେଶୀ ଖୁସି ହେଇଯାଇଛେ, ସବୁ କୋଶ୍ଚିନ୍ର ଆନ୍ସର୍ ଦେଇପାରିଛେ ନା। ଆଜି ରାଇମ୍ସ ଥିଲା ବୋଲେ ତ ସବୁ ରାଇମ୍ସ କହିଛେ ବଢ଼ିଆ କରି ସେତିନେ ଆକ୍ଟିଂ ସଙ୍ଗେ, ତ ତାକେ ଭେରି ଗୁଡ୍ ବେନେ ବୋଲିକିନି ସେ ଖୁସି ହେଇଯାଉଛି। ଆରୁ ଏଇଟା ଟାଇମ୍ ହେଇଗଲା ନା, ଆଜି 10:30 ହେଲା, ମୁଇଁ କିଛି ନି କରବାର୍। ଆଜି ଥଣ୍ଡା ବି ଲାଗୁଛେ। ଆର୍ ନନୁର କ୍ଲାସ୍ ଲାଗି ନା ମୁଇଁ ତ କିଛି ନି କରେ, ଆପଣମାନେ ଜାନିଛନ୍। ନନୁର କ୍ଲାସ୍ 5 ବାଜିଲା ନା, ନନୁର କ୍ଲାସ୍ ଲାଗି କିଛି କରିନି ହୁଏ। ଆର୍ ନନୁର ଟିକେ ରୋଲ୍ ନମ୍ବର ଟିକେ ପଛେ ଅଛି କିନି, ଅଧିକ ରୋଲ୍ ନମ୍ବର ବୋଲେ ତ ତାର ଟିକେ, ତ ତାକେ ପଛେ ଆଡ଼ମିସନ୍ କନ ବେଲେ କିନି ତାର ରୋଲ୍ ନମ୍ବର ହିସାବେ ପଚରାସନ୍, ତ ତାର ରୋଲ୍ ନମ୍ବର ଟିକେ ତଲେ ଅଛି ବେଲେ ସେ ଜଲ୍ଦି ନି କହିପାରେ ନା, ପୁରା ଖୁବ୍ ବେଲ୍ ହେଇଯାଏସି। ତ ହେନ୍ତା ଦୁଇଥର ଜଏନ୍ କରି ସାରନୁ ନା, ତ ଏବେ ଏକା ତାର କ୍ଲାସ୍ ସରଲା। ଏବେ ଆମେ ଯିମୁ କପଡ଼ା ଶୁଖେଇ। କପଡ଼ା ଆଜି ଖୁବ୍ ଗୁଡ଼ା ଧୋଇଛେଁ। ଆଜି ବୁଧବାର ଅଛି କିନି, ବୁଧବାର ଅଛି ବେଲେ କିନି କପଡ଼ା ଲତା ତ ସଫା କରବାର ପଡ଼୍ସି। ବୁଧବାର ଦିନ ମୁଇଁ କେତେ ଗୁଡ଼ା କପଡ଼ା ଲତା ସଫା କରସି ସବୁଥର। ତ ଆଜି ବି ଧୋଇଛେଁ ଖୁବ୍ ଗୁଡ଼ା କପଡ଼ା ଲତା, ନି ଶୁଖାବାରଟା ବି ଶୁଖେଇ ଯିବି। ଫାଷ୍ଟ ସେ କାମ କରିଦେବି, ତାରପରେ ଯାଏ କାମ ବି କରବି। ବେଲେ ବାଦଲ ଆମର ଇଆଡ଼େ ନା ଭଲ୍ କରି ଖରା ନି କରବାର୍, ବାଦଲିଆ ପାଗ କରୁଛେ, ତ କପଡ଼ା ଟିକେ ଯେବେ ସଫା କରମି ତ ସେଦିନେ ଅଧିକେ, ତ ହେଥିଲାଗି ନା କପଡ଼ା ମାନେ ସଫା କରିଛେଁ, ଶୁଖେଇ ନେସି, ତାରପରେ ଆସିଲେ ଆପଣମାନଙ୍କର ସାଙ୍ଗେ କଥା ହେବି।
ତ ଫ୍ରେଣ୍ଡସ୍, କପଡ଼ା ଶୁଖାବାର୍ ଲାଗି ମୁଇଁ ଏଇଟା ଉପରକେ ଭାଗି ଆସିଛେଁ ଆର୍ ଗୋଟେ ଟପ୍ କପଡ଼ା ଆନିଛେଁ। ଏଇଟା ଦେଖ, ଗୋଟେ ଟପ୍ ଆନିଛେଁ କପଡ଼ା ଶୁଖାବାର୍ ଲାଗି, ଆର୍ ଗୋଟେ ଟପ୍ କିନି ଅଛେ ତା ନି ସଫା କରବାର୍ ତା ପ୍ୟାଣ୍ଟ ମାନେ ଅଛେ, ମାନେ ପ୍ୟାଣ୍ଟ ମାନେ ସଫା ନି କରି ବୁତରେ କରି ରଖିଦେଇଛେଁ। ପ୍ୟାଣ୍ଟ ସଫା କରିଥିଲେ ଟାଇମ୍ ହେଇଯାଇଥିତା, ନନୀର କ୍ଲାସ୍ ଥିଲା, ତ ସେଥିର୍ଲାଗି ନା ପ୍ୟାଣ୍ଟ ସଫା ନି କରିଥି, ବୁତରେ କରି ରଖିଦେଇଛେଁ। ପ୍ୟାଣ୍ଟ ପଛେ ସଫା କରବି, ଆଘେ ଏଇଟା ମାନେ ସଫା କରିଦେସି। ମାନେ ଛୋଟ ଛୋଟଟା ଥିଲା, ନନୁ ଡ୍ରେସ୍ ମାନେ ଥିଲା, ତାରପରେ ମୋର୍ କପଡ଼ା ଲତା ବି ଥିଲା, ଏମାନଙ୍କରଟା ବି ଥିଲା, ଆର୍ ସ୍ୱେଟର ଜ୍ୟାକେଟ୍ ମାନେ ଥିଲା ବେଲେ କିନି ଆଘେ ଶୁଖେଇଦେବି ଏଇଟା ମାନେ ଆଘେ ସଫା କରିଦେସି ବେଲେ, ଆର୍ ଆଘେ ସଫା କରିଦେନି ଆର୍ ଶୁଖେଇ ଆସିଛେଁ। ପ୍ୟାଣ୍ଟ ମାନକେ ପଛେ ସଫା କରବି। ପ୍ୟାଣ୍ଟ ମାନେ ନା ରେତବାର୍ ପଡ଼୍ସି ବେଶୀ, ତ ହେଥିର୍ଲାଗି ନା ଜଲ୍ଦି ଯେ ସଫା ନି କରି ହେ, ହେଥିର୍ଲାଗି ନା ନି ସଫା କରିନା, ଏଇଟା ମାନେ ଖାଲି ସଫା କରିଛେଁ ମୋରଟା ମାନେ। ତ ଶୁଖେଇ ଦଉଛେଁ ଏଇନା। ଆର୍ ଆଜି ବୁଧବାର ଅଛି, ତ କପଡ଼ା ସଫା କରବାଟା ଜରୁରୀ ହେଇଯାଏସି। ଆଜି ଏଇଟା ଲାଷ୍ଟ ବୁଧବାର ଅଛେ, ଲାଷ୍ଟ ମାର୍ଗଶିର ଗୁରୁବାର ଅଛି ବୋଲ ତ ବୁଧବାର ଅଛି ବେଲେ ଆଜି ଲାଷ୍ଟ ବେଲେ କିନି କପଡ଼ା ସଫା କରବାଟା ଲାଷ୍ଟ ହେବା ବୋଲ ତ। ଜୀବନ ତ ଲାଷ୍ଟ ନି ହେ ବୋଲ ତ, ଖାଲି କପଡ଼ା ସଫା କରବାଟା ବେଲେ ବୁଧବାର ଦିନେ କପଡ଼ା ସଫା କରବାଟା ଜରୁରୀ ହେଇଯାଏସି। ଯେବେ ମାର୍ଗଶିର ମାସ ଥିବା ବେଲେ ପୂଜା କରବ ଘରେ ଆର୍ ଘରେ ମଇଲା କପଡ଼ା ଥିବା, ମକେ ଏଇଟା ଟିକେ ବି ପସନ୍ଦ ନି। ପୂଜା ଥିବା, ଯେ ପୂଜା ବି ମାର୍ଗଶିର ମାସ ବୋଲିନି, ଯେ ପୂଜା ବି ଥାଉ, ମୁଇଁ କପଡ଼ା ସବୁ ସଫା କରିଦେସି। ମକେ ମଇଲା କପଡ଼ା ଘରେ ରଖବାକେ ବିଲକୁଲ ଭଲ୍ ନାଇଁ ଲାଗେ ପୂଜା ପୂଜି ଥିଲେ। ତ ସେଥିର୍ଲାଗି ନା କପଡ଼ା ମାନକେ ସଫା କରିଦେଇଛେଁ। ଆର୍ ଖୁବ୍ ଗୁଡ଼ା କପଡ଼ା ହେଇଯାଇଥିଲା, ଆମର୍ ସବୁବେଲେ ଖୁବ୍ ଗୁଡ଼ା କପଡ଼ା ହେସି। ଆର୍ ଆଜି ନନୁ ଏଇଟା ଭିଡ଼ିଓ ଟିକେ ବନେଇ ଦଉଥିଲା ଯେ କେତେ ହଲେଇ ଦଉଥିଲା ନି କହ। ଆରୁ ତାର୍ପରେ କପଡ଼ା ସଫା କରି ଶୁଖେଇ ସାରିଲା ପରେ ଘରକେ ଭାଗି ଆସିଛେଁ। ଏଇଟା ଚା ଟିକେ ବସେଇଛେଁ, ନାନାକେ ଚା ଦେବି। ନା ଚା ସକାଲୁନ୍ ପିଇଥିନେ ନା ବୋଲେ ତ ଏଇଟା ଟିଫିନ୍ କରବେ ଆର୍ ଥରେ ବେଲେ ହେତ୍କି ବେଲେ ଆର୍ ଥରେ ପିଇସନ୍ ଚା। ସେମାନେ ଦୁଇଥର କେବେ କେବେ ପିଇସନ୍ କିନି, ହେଥିର୍ଲାଗି ଆର୍ ଚା ବସେଇ ଦେଇଛେଁ। ଆର୍ ଏଇଟା ଡେକ୍ଚି ବାସି ଅଛେ, ରାତିରେ ବାସି ଖୁବ୍ ଗୁଡ଼ା ରହିଯାଇଥିଲା ଭାତ୍, ତ ମଡ଼୍ ସଙ୍ଗେ ରଖିଦେଇଛେଁ ଗାଈକେ ଦେଇଦେବାର୍ ଲାଗି। ଗାଈକେ, ହଁସ୍କେ, ପାରାକେ ସବକେ ଦେଇଦେମୁ, ଖାଇଦେମେ। ଆର୍ ଏଇନେ ଭାତ୍ ପାଏନ୍ ଟିକେ ବସେଇ ଦେସି। ଆର୍ ଏବେ ଯିମି ଘରକେ ବେଲେ ବେଡ଼ରୁମ୍କେ ଯିବି ସଫା କରବାର୍ ଲାଗି। ବେଡ଼ରୁମ୍ ପୁଛାପୁଛି କରବି, ସଫା ବି ନି କରବାର୍ ତା ଆଜି, ବଣ୍ଡା ବି ନି ତା, ଗୋଟେ ଥରେ ବଣ୍ଡା ବି ପୁଛବି ବେନି ଆର୍ କିନି କିଛି ନି କରବାର୍। ଆଜି ବଣ୍ଡେ ବି ନି ଦେଖବାର୍ ତା, ପୁରା ମଇଲା ହେଇଯାଇଛେ। ଗାଧି କରି ଆସ୍ନି ଯେନ୍ତା କିନି କପଡ଼ା ଲତା ସଫା କନି, ଗାଧି କରି ଆସ୍ନି, ଟାଇମ୍ ହେଇଯାଇଥିଲା ନା, 8:55 ହେଇଥିଲା, 9 ବଜେ ନନୁର୍ କ୍ଲାସ୍ ଷ୍ଟାର୍ଟ ହେଇଯାଏସି ବେଲେ ଏନେ ହାଫ୍ ଇୟର୍ଲି ଏକ୍ଜାମ୍ ଷ୍ଟାର୍ଟ ହେଇଛେ, ତ ସେଥିର୍ ଲାଗି ନା ଏକ୍ଜାମ୍ ଲାଗି ଆର୍ କିଛି ନି କରିପାରିନା। ଟିଫିନ୍ ବି ଆଜି ନି ବନେଇ, ଘରେ ଯେନ୍ଟା ଅଛେ ସେଟା ଖେଇ ଖୁଆ ଦେନୁ। ଆରୁ ଏଟା ମୁଇଁ ଆସିଛେଁ କ୍ଲାସ୍ ସରିଲା ପରେ ବୋଲ ତ କପଡ଼ା ଶୁଖେଇ ସାରିନି, ଆସିଛେଁ ବେଡ଼ରୁମ୍ ପୁଛବି ଏବେ। ଆର୍ ଜାଲି ଜୁଲା ବି ଲାଗିଗଲା ବେଡ଼ରୁମ୍ ତି, ପୁରା ମଇଲା ହେଇଯାଇଛେ। ତ ବଣ୍ଡେ ବୁଣ୍ଡା ଦେବି ଆର୍ ତାର୍ ପରେ ପୋଛି ଦେବି। ଆର୍ ଆମ ଘରେ ସାମାନ ଲାଗିନା ପୁରା ଖୁବ୍ ଗୁଡ଼ା ସାମାନ ହେଇଯାଉଛେ, ତ ହେଥିର୍ଲାଗି ବେଡ଼ରୁମ୍ ତି ବି ଅଧା ରଖୁଛେଁ। ଏଇଟା ପିଆଜ ଥିଲା, ପଲଙ୍କ ତଲେ ଆଗେ ଥିଲା, ରଖିଥିନି, ଆପଣମାନେ ଦେଖିଛନ୍।
ଯିଏ ବି ମୋର୍ ପୁରୁଣା ସବସ୍କ୍ରାଇବର୍ ଅଛନ୍, ମକେ ଯେନ୍ ପୁରୁଣା ଆଗରୁ ଦେଖୁଛନ୍, ତ ସେମାନେ ଜାଣିଛନ୍ ମୁଇଁ ପିଆଜ ଆଣିଥିନି ଯେତେବେଲେ ପିଆଜକେ ବେଡ଼ରୁମ୍ ତଲେ ରଖିଥିନି, ତ ସେ ପିଆଜ ଟିକେ କମ୍ ହେଇଗଲା ନା ବୋଲ ତ ଏବେ ଟିକେ ପରା ଅଛେ, ତ ଡାଲାତି ରଖିଦେଇଛେଁ। ହେଥିର୍ ଲାଗି ପଲଙ୍କ ତଲେ ରଖିଥିଲେ ବି ନା ସେ ସଫା କରବାକେ ସୁବିଧା ନି ଲାଗେ। ପଲଙ୍କ ତଲ୍ ଖୋଲା ଥିଲେ ମୋକେ ଭଲ୍ ଲାଗ୍ସି ପୋଛାପୁଛି କରବାଟା, ତ ସେଥିର୍ଲାଗି ବେଟି କରି ରଖିଦେଇଛେଁ। ଆର୍ ଇନେ ପୋଛୁଛେଁ ଆର୍ ଶାଲ୍କେ ଢାବି ହେଇଛେଁ। ଥଣ୍ଡା ଯେନ୍ତା ଲାଗୁଛେ ନି କହ। ଆର୍ ଝରକା ଟିକେ ଖୋଲା ରହିଲେ ବି କିନି ଥଣ୍ଡା ପବନ ଆସୁଛେ ବୋଲି ଝରକାକେ ବନ୍ଦ କରିଦଉଛେଁ ଯେ ଖୋଲି ଖୋଲି ଯାଉଛେ। ଆଜି ଯାହା ହଉ ସ୍ୱେଟର୍କେ ସଫା କରିଛେଁ ବୋଲିକରି, ନି ହେଲେ ତ ଥଣ୍ଡା ଯେନ୍ତା ଲାଗୁଛେ ଯେ ନି କହ। ଥଣ୍ଡା ଟିକେ ବେଶୀ ବଢ଼ିଗଲା ନା, ତ ସେଥିର୍ଲାଗି ସ୍ୱେଟର୍କେ ବି ସଫା କରିଦେଇଛେଁ। ସ୍ୱେଟର୍ ତ ମଇଲା ନି ହେଇଥି ମୋର୍, ହେଲେ ନା ଆଇଁଷ୍ ହେଇଯାଇଥିଲା, ଟିପ ଏତି ନନୁ ଆଇଁଷ୍ ପକେଇ ଦେଇଥିଲା। ତ ସେଦିନେ ନା ମୁଇଁ ସ୍ୱେଟର୍କେ ଖୋଲ୍ନି ଆର୍ ସେ ସ୍ୱେଟର୍କେ କିନି ଟିପ ଏତି ସୋର୍ ନି କରିନା ରଖିଦେନି। ତାନୁ ସୋର୍ କନି, ଛିରେ ଆଇଁଷ୍ ହେଇଛେ ବେନି। ଆର୍ ହେତ୍କି ଦିନୁ ସ୍ୱେଟର୍ ନି ପିନ୍ଧୁଥି ନା, ଗୋଟେ ସପ୍ତାହ ପରା ହେଲା ସ୍ୱେଟର୍ ନି ପିନ୍ଧୁଥି। ତାର୍ ମାନେ ଗୋଟେ ସପ୍ତାହ ପରା ଗଲାକେ ଆଜି ସଫା କରିପାରିଛେଁ। ବେଲେ ପାଗ୍ ବି କିନି ଖରା ଭଲ୍ କରି ନି କରିଥି, ଏନେ ଟାଇମ୍ ନି ହଉଥି। ଯେବେ ଖରା କଲେ ଟାଇମ୍ ନି ହଉଥି, ସକାଲୁ ସଫା କରବ ବେଲେ ଏକା ସେ ସ୍ୱେଟର୍ ଶୁଖ୍ସି, ତ ନି ସଫା କରିପାରୁଥି କେବେ ଯେ ପାଗ୍ କିନି ପୁରା ବାଦଲିଆ କରିଥିଲା, ହେନ୍ତି କରି କରି ନେଇ ସଫା କରିପାରୁଥି ନା। ତ ଆଜି ସଫା କରିଛେଁ। ଆର ଆଜି ଦେଖ ନେ ରଖିଦଉଛେଁ। ଆର ଆଜି ନିସେ 2-3 ଦିନ ହେଲା ନା ବ୍ଲାଙ୍କେଟ୍ ବି ଆନି ସାରିଛୁଁ। ଏଇଟା ମୁଇଁ ଡ୍ରାଏ କ୍ଲିନ୍ କରବାର୍ ଲାଗି, ଡ୍ରାଏ ୱାଶ୍ କରବାର୍ ଲାଗି ଦେଇଥିନି, ତ ବ୍ଲାଙ୍କେଟ୍କେ ବି ଆନି ପକାନୁ ନା। ଆର ଏଇଟା ନା ନହ୍ନୁ ଏଥିର୍ ବ୍ୟାଗ୍କେ, ବ୍ଲାଙ୍କେଟ୍ର ବ୍ୟାଗ୍କେ ଚିରି ଦେଲା, ତ ବ୍ୟାଗ୍ ନି ନା ଏବେ ବ୍ଲାଙ୍କେଟ୍କେ ରଖବାର୍ ଲାଗି ଖୁବ୍ ଅସୁବିଧା ହେଇଯିବା ନା ଥଣ୍ଡା ଦିନ ସରିଲା ପରେ। ବ୍ୟାଗ୍କେ ଚିରି ଦେଲା ନହ୍ନୁ। ଏକ୍ସଟ୍ରା ବ୍ୟାଗ୍ ବି ଖୋଜି ଯାଇଥିନୁ ସେଦିନ, ଦୋକାନକେ ଯାଇଥିନୁ ଆନବାର୍ ଲାଗି, ବେଲେ ନି ମିଲ୍ଲା, ଆମର୍ ଇନେ ନି ମିଲ୍ଲା। ଅଲଗା କେନେ ମିଲୁଛେ କେନ୍ତା ଯେ ତ ମୁଇଁ କହି ନି ପାରେ, ଆର୍ ମିଲ୍ସି କି ନି ଯେ ବି ନି ଜାନେ। ମାତ୍ର କିନି ସେଦିନେ ଯାଇଥିନୁ, ଦୁଇଟା ଦୋକାନ ଗନୁ ବେଲେ ନି ମିଲି ବ୍ଲାଙ୍କେଟ୍ର ବ୍ୟାଗ୍। ତ ଚୌକିତି ରଖବାର୍ ପଡୁଛେ ଏବେ। ଆର ଶୀତ୍ ଦିନ ସରିଲେ କେନ୍ତା କରବେ ଯେ କିଏ ଦେଖିଛେ। ତ ଏନେ ଦେଖ, ସବୁ ସଫା ସୁତରା କରିଦଉଛେଁ, ସାଇଜ୍ କରି ରଖି ଦଉଛେଁ। ଘରେ ନା ସାମାନ ଇଆଡ଼ଟା ହେଇଆଡ଼େ, ଇଆଡ଼ଟା ଇଆଡ଼େ ହେଇଯାଉଥିସି। ରାତିନେ ସବୁଦିନ କେଚକେଚା ହେଇଯାଇଥିସି ନା ରାଏତ୍ ତକ୍। ସକାଲେ କରିଥିମି ବେଲେ ରାଏତ୍ ତକ୍ କେଚକେଚା ହେଇଯାଇଥିସି ନା। ତ ଆର୍ ଦିନେ ସକାଲେ କିନି ଘର୍ ଯେତେବେଲେ ସଫା କର୍ସି, ହେତ୍କି ବେଲେ ଆର୍ ଥରେ ସାଇଜ୍ କରି ରଖ୍ସି। ସବୁଦିନ ସାଇଜ୍ କରି ରଖ୍ଲେ ଯେନି ହେଲେ ଇଆଡ଼ର୍ ସାମାନ ଇଆଡ଼େ ହେଇଯାଇଥିସି, ଯେନ୍ଟାକି ମକେ ଟିକେ ବି ଭଲ୍ ନାଇଁ ଲାଗେ। ହେଲେ କାଁ କରବ, ସବୁବେଲେ ହେଲେ କେତେ ସାଇଜ୍ କରୁଥିବ ପୁରା। ଇଥର ତ ଘର୍ ଟିକେ ବି ଉପର୍ ବି ଝାରି ନି ପାରବାର୍ ବେଲେ ମଇଲା ମଇଲା ହେଇଗଲା, କେତେ ଦିନ ହେଲା ନି ଝାରବାର୍। ଫାଷ୍ଟ ବୁଧବାର ଦିନେ ବେଲେ ମାର୍ଗଶିର ମାସର ଫାଷ୍ଟ ଗୁରୁବାରର ବୁଧବାର ଦିନେ ନା ଝାରିଥିନି, ଏଥର ଝାରି ନି ପାରବାର୍, ପୁରା ମଇଲା ମଇଲା ହେଇଯାଇଛେ। ଆର୍ ଏଇଟା ଫଲମୂଲ ବି ଅଛେ, ତଲେ ରଖିଦିଛେଁ। ନାନୀ ଘର ଆସିଥିନେ ଏଇଥର ବେଲେ କିନି ଆନି ଦେଇଥିନେ ଏଇଟା ଫଲମୂଲ ମାନେ ତ ଅଛେ। ସେ ଫଲମୂଲ ବି କିଏ ଖାଇବାର୍ ନି, ଥଣ୍ଡା ହେଇଯାଉଛେ କିନି ମୁଖେ। ଥଣ୍ଡା ଦିନେ ବି ଫଲମୂଲ ଭଲ୍ କରି ଖାଇବାର୍ ନି ନା। ନନୁ ତାର୍ ବାପା ଖଉଥିସନ୍ ବଲ ତ ମୁଇଁ ନି ଖାଇବାର୍ ଏଥର। ମୁଖେ ଥଣ୍ଡା ହେଇଯାଉଛେ ଜଲ୍ଦି ଟିକେ, ଟନସିଲ୍ ହେଇଯାଉଛେ ମୁଖେ ବେଲେ କିନି ହେଥିର୍ଲାଗି ମୁଇଁ ନେଇ ଖାଇବାର୍ ନା। ଫଲମୂଲ ବି ଟିକେ କମ୍ ଖଉଛେଁ, କଦଲୀ ଟିକେ ହେନ୍ତି ଖେଇ ଖୁଆ ଦେଉଛେଁ। କେଁ କରବ, ନି ହେଲେ ଖରାପ୍ ହେଇଯିବା କିନି। ଆର୍ ଅଲଗା କିଛି ନି ଖାଇବାର୍, ନି ହେଲେ କଦଲୀ ଏଖା ଅଧିକ ଥଣ୍ଡା ହେଲେ କେଁ କରବ, ଖେଇ ଖୁଆ ଦଉଛେଁ ନା। ତ କମ୍ ଖଉଛେଁ ବୋଲେ ତ ବେଶୀ ନି ଖାଇବାର୍, ଗୋଟେ ଆଦେ ଖେଇ ଦଉଛେଁ। ଆରୁ ଏନେ ଦେଖ, ସଫା ସୁତରା କରିଦେବି। ସାମାନ ଖସରେ ଖସରେ କରବାର୍ ଲାଗି ଏକା ଖୁବ୍ ବେଲ୍ ଲାଗ୍ସି ଆର୍ କଦରିଆ ବି ଲାଗ୍ସି ମକେ। ହେଥିର୍ ଲାଗି ସାମାନ ନି ଥିବା ଆର୍ ପୋଛିଦେବ ବେଲେ ଗୋଟେ ସଙ୍ଗେ କିନି ସବୁ ପୋଛିଦେବ। ଏଇଟା ଯେ ସାମାନକେ ଅଧା ରଖୁଥିବ, ପୋଛୁଥିବ, ଆର୍ ସେ ସାମାନ ପୋଛଲା ସାଇଡ଼୍କେ ରଖୁଥିବ, ହେନ୍ତି କରି କରି ନା ଖୁବ୍ ବେଲ୍ ହେଇଯାଏସି। ଆରୁ ଆଜି କିଛି କାମ୍ ବି ନି କରବାର୍ ତା, ମୁଡ଼୍ ବି ସଫା ନି କରବାର୍, ମୁଡ଼୍ ଟିକେ ସଫା କରବି। ଗାଧଲା ବେଲେ ମୁଡ଼୍ ନି ସଫା କରିନା, ଥଣ୍ଡା ଖୁବ୍ ଲାଗୁଥିଲା ଗାଧଲା ବେଲେ, ତ ମୁଡ଼୍ ନି ସଫା କରିନା। ଏବେ ମୁଡ଼୍ ସଫା କରବି। କାମ୍ କରି ସାରଲେ ବଲ ତ ଘର ଘୁରା ପୋଛି ସାରବି, ରାନ୍ଧି ସାରବି, ତାର୍ ପରେ କିନି ମୁଡ଼୍ ଟିକେ ସଫା କରବି। ମୁଡ଼୍ ନି ସଫା କଲେ, ଆଜି ବୁଧବାର ଅଛେ, ମୁଡ଼୍ ନି ସଫା କରବ ବେଲେ ନା ଝୋଟି ଗୁଟେ ଦେଇ ନି ପାର କି କେନ୍ ଫୁଲ୍ ଗୁଟେ କି କେନ୍ଟା ଗୁଟେ ତୋଲି ନି ପାର ପୂଜା କରବାର୍ ଲାଗି, ପୂଜାର୍ ଲାଗି। ତ ହେଥିର୍ଲାଗି ମୁଡ଼୍ ଟିକେ ସଫା କରିଦେବି। ତେଲ୍ ଟିକେ ବି ଲଗେଇଛେଁ। ସୋମବାର ଦିନେ ମୁଡ଼୍ ସଫା କରିଥିନି, ତ ସୋମବାର ତେଲ୍ ନି ଲଗେଇ ପାରିନା, ମଙ୍ଗଳବାର ନି ଲଗେଇ ପାରିନା, ତ ଆଜି ବୁଧବାର ଦିନେ ତେଲ୍ ଟିକେ ଲଗେଇ ଦେଇଛେଁ, ପଛେ ମୁଡ଼୍ ସଫା କରବି। ଆର୍ ତେଲ୍ ଟିକେ କାକେ କେନ୍ତା ଯେ ତେଲ୍ ଟିକେ ଲଗେଇ କରି ମୁଡ଼୍ ସଫା କରବ ବେଲେ ଭଲ୍ ବି ଲାଗ୍ସି, ବାଲ୍ ଟିକେ ସ୍ମୁଥ୍ ଲାଗ୍ସି। ତ ସେଥିରେ ତେଲ୍ ଟିକେ ବି ଲଗେଇଛେଁ, ପଛେ ମୁଡ଼୍ ସଫା କରବି, ଆଗେ କାମ୍ କବାର୍ କରିଦେବି ତା।
ଆର ଆଜି ନା ମୁଇଁ ବେଶୀ ଭିଡ଼ିଓ ନି ବନେଇ ପାରି ନା, ଆପଣମାନକେ ଆଗର୍ନୁ କହିଦେସି। ଭିଡ଼ିଓ ମୋର୍ ଖୁବ୍ କାମ୍ ହେଇଗଲା, ପୁରା କାମ୍ ନନ୍ଷ୍ଟପ୍ ନନ୍ଷ୍ଟପ୍। ମୁଇଁ 2 ବଜା ତକ୍ କାମ୍ କରିଛେଁ। ତାର୍ ପରେ ନା ମୁଡ଼୍ ସଫା କନି, ହେନ୍ତି କରି କରି ଖୁବ୍ ବେଲ୍ ହେଇଗଲା। ତ ହେଥିର୍ଲାଗି ନା ମୁଇଁ ଆର୍ ବେଶୀ ଭିଡ଼ିଓ କିଛି ନି ବନେଇ ପାରିନା। ଆଜି ଏତ୍କି ଏକା ଭିଡ଼ିଓ ବନେଇଥିନି, ଆର୍ କିଛି ଭିଡ଼ିଓ ନି ବନେଇ ପାରିନି ନା। ତ ଫ୍ରେଣ୍ଡସ୍, ସେଥିର୍ଲାଗି ସରି। ଆର୍ ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗ୍ବା ଲାଇକ୍ ଗୋଟେ କରିଦେବେ। ଦେଖ, ଏନେ ବେଡ଼ରୁମ୍କେ ବି ପୋଛି ପୁଛା ଦି ସାରୁଛେ ନା। ଆର୍ ଏଇଟା ଡାଲା ବି ରଖିଛେଁ। ଡାଲା ତିନା ଖୁରିକିନା ମୁଇଁ ସବୁ ମାଜସି ପୂଜା ଯେବେ ଥିବା ବେଲେ, ଯାଏଁ ଉପାସ ଥିଲେ ବି। ତ ଗୋଟେ ଡାଲା ମାଜି କରି ରଖିଦେସି ବେଡ଼ରୁମ୍ ତି ପଲଙ୍କ ତଲେ, ଯେନ୍ତା ମଇଲା ନି ହେବା ନା ବୋଲିକରି। ନି ହେଲେ ସେ ପିଆଜ ଲେସୁନ୍ ହାତେ ଆର୍ ଥରେ ବେଟୁଥିବାକେ ଭଲ୍ ନି ଲାଗେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରସି। ଆଜିର ଭିଡ଼ିଓ ଛୋଟା ଭିଡ଼ିଓ, ଆପଣମାନକେ କେନ୍ତା ଲାଗଲା ଯେ କହିବେ। ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ।